ସଂସାରରେ ଆମେ କର୍ମ କରୁଛେ, କର୍ମ କରି ଆମ ଜୀବିକା ଜୀବନ ନିର୍ବାହ କରୁଛେ, ବୃତ୍ତି ଆଉ ପ୍ରବୃତ୍ତିକୁ ଏକ କରିଦେଉଛେ। ସତ କହିଲେ ମନ ଭିତରେ ବେଳେବେଳେ ଏମିତି ବିଚାର ଆସୁନି, ଏଇଟା ଗୋଟେ ଛୋଟ କାମ, ମୁଁ ଆକୁ କରିବି ନାହିଁ? ସତରେ କ'ଣ କାମର ବିଶେଷଣ ଛୋଟ ହେଇପାରେ? ଜଗତରେ ଯଦି କାମଟିଏ ଅଛି, ଗଛ ଅଛି, ପତର ଅଛି, ପତର ଅଛି ପାଚିବ, ପାଚିଲେ ଝଡ଼ିବ, ଝଡ଼ିଲେ ଗଛ ମୂଳେ ପଡ଼ିବ। ଯଦି ସଫାସୁତର ଗଛ ମୂଳେ ଆମେ ବସିବାକୁ ଚାହୁଁଛେ, ତାହେଲେ ପତର ଗୋଟେଇବାକୁ ପଡ଼ିବ, ଓଳେଇବାକୁ ପଡ଼ିବ। ପତର ଗୋଟେଇବା ଓଳେଇବା ଯଦି ଆମେ ଗୋଟେ ଛୋଟ କାମ ବୋଲି ଭାବିବା, ତାହେଲେ କ'ଣ ହେଇପାରିବ? ଦେଖନ୍ତୁ, ଜଣେ ବଡ଼ ଅଫିସର ହେଇଛନ୍ତି, ଫାଇଲଟିଏ ତାଙ୍କ ପାଖକୁ ଆସିବ, ସେଥିପାଇଁ ଦପ୍ତରୀ ଅଛନ୍ତି, ପିଅନ ଅଛନ୍ତି, ସେମାନେ ଫାଇଲ ଧରି ସେଇ ନିୟମ ଅନୁଯାୟୀ ତାଙ୍କ ପାଖକୁ ଆସିବେ। କିନ୍ତୁ ଅଧିକାଂଶ ସମୟରେ ଦେଖା ମଧ୍ୟ ଯାଉଛି, ଯଦି ବଡ଼ ମନ୍ତ୍ରୀ, ବଡ଼ ନେତା, ବଡ଼ ଆଉ କିଏ ପଦସ୍ଥ ଲୋକ ଚାହୁଁଛନ୍ତି, ଏଇ ଅଫିସର ଜଣକ ଫାଇଲଟାକୁ କାଖରେ ଜାକିକିରି ତାଙ୍କ ପଛରେ ଦୌଡ଼ୁଛନ୍ତି। ସେତେବେଳେ କାହିଁ ତାଙ୍କର ମନେ ପଡ଼ୁନି ଯେ ଫାଇଲ ବୋହିବା, ଫାଇଲଟିଏ ଆଣିବା, ନବା ଆଣିବା କରିବା ଛୋଟ କାମ। ଏଥିରୁ ସ୍ପଷ୍ଟ ରୂପରେ ପ୍ରମାଣିତ ହୁଏ, କାମ ଛୋଟ ନୁହେଁ, ମାନସିକତା ଛୋଟ। ବିଚାରଧାରା ଯଦି ହୀନ ହେଲା, ତାହେଲେ ଆମକୁ କାମ ଛୋଟ ଲାଗେ। ଯଦି ପେଟ ପୋଷିବାର ଅଛି, ବର୍ତ୍ତମାନ ସମୟରେ ଆମ ଯୋଗ୍ୟତା ଅନୁଯାୟୀ ବଡ଼ କାର୍ଯ୍ୟ ମିଳୁନାହିଁ, ତାହେଲେ ଯାହା ମିଳୁଛି ଯଦି ତାହା ସତ୍ କର୍ମ, ସତ୍ ଉପାୟରେ ସେଥିରୁ କିଛି ଅର୍ଜନ କରିହେବ, ତାକୁ କରାଯାଉ, କିଛି ସେଥିରେ ମନ୍ଦ ନାହିଁ। ଗୋଟେ ବଢ଼ିଆ ଉଦାହରଣ ସୃଷ୍ଟି କଲେ ମହାଭାରତ ପୃଷ୍ଠାରେ ଭଗବାନ ଶ୍ରୀକୃଷ୍ଣ। ଯୁଧିଷ୍ଠିର ମହାରାଜଙ୍କର ରାଜସୂୟ ଯଜ୍ଞ ହେବ ବୋଲି ଗୋଟେ ମିଟିଂ ହେଲା, ସଭାଗୃହରେ ସମସ୍ତେ ବସିଲେ, ବିଭିନ୍ନ ପ୍ରକାରର ନିୟମ ତିଆରି ହେଲା, କିଏ କେଉଁ ପଟେ ଆସିବ, କିଏ କେଉଁ ପଟେ ଯିବ, ମା ମାନେ କେଉଁ ପଟେ ରହିବେ, ବଡ଼ ବଡ଼ ଅତିଥିମାନେ କେଉଁ ପଟେ ରହିବେ, ରାଜରାଜୁଡ଼ା ଅତିଥିମାନେ କେଉଁ ପଟେ ରହିବେ, କେଉଁ ପଟେ ସାଧାରଣ କର୍ମଚାରୀମାନେ ରହିବେ, ଭୋଜନ କେମିତି ହେବ, କ'ଣ କ'ଣ ତିଆରି ହେବ, ସବୁ ହେଇଗଲା। ହଠାତ୍ ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ଖଲି ଗୋଟେଇବା କାମ ତ କାହାକୁ ଦେଇନ? ହସି ହସି ଯୁଧିଷ୍ଠିର ମହାରାଜ କହିଲେ, ଆଉ କ'ଣ ଖାଇସାରିଲେ ଯେଉଁ ପତର ବା ଖଲି, ତାକୁ ଗୋଟେଇବା କାମ ଆପଣଙ୍କୁ ଦେବୁ ନା କ'ଣ? ଆମର ରାଜ୍ୟରେ ନୌକର ଚାକର ଅଛନ୍ତି, ସେମାନେ କରିଦେବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ ନଛୋଡ଼ ବନ୍ଧା କହିଲେ, ନା ନା, ମୁଁ ସେଇ ସେବାଟାକୁ ନେବି ଯେଉଁଥିରେ ଯଜ୍ଞସ୍ଥଳରେ ଭକ୍ତମାନେ, ରାଜନ୍ୟବର୍ଗମାନେ, କର୍ମଚାରୀମାନେ, ପ୍ରଜାମାନେ ବିରାଜମାନ ହୋଇ ପ୍ରସାଦ ଗ୍ରହଣ କରିବେ, ଆଉ ମୁଁ ସେ ଖଲିପତର, ଅଇଁଠା ପତର ଗୋଟେଇବି। ୟା ପଛରେ ଭଗବାନଙ୍କର ଯୁକ୍ତି ଥିଲା, ଜଗତରେ କୌଣସି କାର୍ଯ୍ୟ ଛୋଟ ନୁହେଁ, ସମସ୍ତ କାର୍ଯ୍ୟର ନିଜ ନିଜ ସ୍ଥାନରେ ମର୍ଯ୍ୟାଦା ଅଛି। ଧର୍ମସ୍ଥଳରେ ଅଇଁଠା ପତର ଗୋଟେଇବା ଏକ ସେବା। ଧର୍ମସ୍ଥଳରେ ପାଦୁକା ବା ପାଣ୍ଡୋଇ ପିନ୍ଧି ଆସିଥିବା ଭକ୍ତମାନଙ୍କର ପାଣ୍ଡୋଇ ସଫା କରିଦେବା ଏକ ସେବା। ଧର୍ମସ୍ଥଳରେ ସାଧୁ ସନ୍ଥ ମହତ ଜନମାନେ ଆସୁଥିଲେ ଦୂର ଦୂରାନ୍ତରୁ, ତାଙ୍କ ପାଦରେ ଧୂଳି ଲାଗିଥାଏ, ତାଙ୍କ ପାଦକୁ ଜଳରେ ସଫା କରିଦେଇ ତାଙ୍କୁ ଆମନ୍ତ୍ରିତ କରିନେବା ଏକ ସେବା। ଆଖିକୁ ଛୋଟ ଲାଗିପାରେ, ମଣିଷ କ'ଣ କି ବିଚାର କରେ, ମୁଁ ଏମ୍ ଏ ପଢ଼ିଛି, ମୁଁ ଏତେ PhD କରିଛି, ମୁଁ ଏତେ ପାଠ ପଢ଼ିଛି, ମୁଁ ଗୋଟା କାହା ଗୋଡ଼ ଧରି କ'ଣ ଧୋଇବି, ମୁଁ ଗୋଟେ କ'ଣ ଏମିତି କରିବି ଯେ ପତର ଗୋଟେଇବି, ମୁଁ କ'ଣ ଏମିତି କରିବି ଗୋଟେ ଜାଗାରେ ଖଲି ଗୋଟେଇବି? ନାଇଁ ନାଇଁ, ଏଗୁଡ଼ାକ ମୋ ପାଇଁ ଉଚିତ କର୍ମ ନୁହେଁ, ମୋର ସାମାଜିକ କୂଳ ପଦମର୍ଯ୍ୟାଦାକୁ ଏଗୁଡ଼ା ହାନି କରିବ। ମଣିଷ ଏଇଭଳି ବିଚାରରେ କାମକୁ ଛୋଟ ବୋଲି କହେ। କିନ୍ତୁ ସତ କଥାଟି ହେଲା, ଭଗବାନ ଶ୍ରୀକୃଷ୍ଣ ଉଦାହରଣଟିଏ ପ୍ରସ୍ତୁତ କଲେ ଖଲି ପତର ଉଠେଇବା କଥା କହି। ସତ କଥାଟି ହେଲା, ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧ ବଧ କରିବାକୁ ଗଲାବେଳେ କ'ଣ କଲେ ନା, ଗଧୁଟା କାଳେ ବୋବେଇ ପକେଇବ, ଗଧର ପାଦକୁ ଧରି ପକେଇକି ତା କାନ ପାଖରେ ଗୁହାରି କରିଥିଲେ, ଏ ବାବା, ମୁଁ ଭଗବାନ ଶ୍ରୀକୃଷ୍ଣ, ତୁ ବୋବାନା, ମୁଁ ଛଦ୍ମ ବେଶରେ ଆସିଛି, ମୋର ଏଠି କାର୍ଯ୍ୟସିଦ୍ଧି ହେବାର ଅଛି। ହଁ, ଅବଶ୍ୟ ଆମ ଭିତରେ ବହୁତ ଲୋକ ଅଛନ୍ତି, କାର୍ଯ୍ୟସିଦ୍ଧିର କଥା ପଡ଼ିଲେ କାମ ଆଉ ତାଙ୍କୁ ଛୋଟ ବଡ଼ କିଛି ଦେଖାଯିବନି, ଯାହା କାମ କହିବେ ପ୍ରସ୍ତୁତ ହେଇ କରିଦେବେ, ସେଥିରେ ନୀତି ଥାଉ, ନ୍ୟାୟ ଥାଉ ବା ଅନୀତି ଅନ୍ୟାୟ ଯୁକ୍ତ ହେଇଥାଉ। କ'ଣ ବିଚାରଧାରାଟା ଠିକ୍ ନା? ମୁଁ ଯାହା କହୁଛି ଆପଣଙ୍କ ମନକୁ ପାଉଛି ନା? ନିଶ୍ଚିତ ପାଉଥିବ, କାରଣ ଇଏ ହେଉଛି ଆମମାନଙ୍କର ସମାଜ ଭିତରେ ଗୋଟିଏ କୁତ୍ସିତ ବ୍ୟବହାର। ଏଇ କୁତ୍ସିତ ବ୍ୟବହାରକୁ ମନରୁ ଛାଡ଼ିବା।
କାର୍ଯ୍ୟ ଛୋଟ ନୁହେଁ, ଆମ ବିଚାରଧାରା ହିଁ ଛୋଟ। ତେଣୁ ବିଚାରଧାରାକୁ ଉପରକୁ ନେବାକୁ ପଡ଼ିବ।